ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ନିଯୁକ୍ତି ରହିଛି ଜୁନିୟର କ୍ଲର୍କ ପଦବୀ, ଏମିତିକି ଆହୁରି ଅନେକ ଗୁଡ଼ିଏ ପଦବୀ ରହିଛି। ତେବେ ଆମେ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା, ଯାହାକି ଆପଣମାନେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଆମେ ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the District Judge, Bargarh District ତରଫରୁ ଆପଣଙ୍କୁ ଏ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ମୋଟ ଭ୍ୟାକେନ୍ସି କଥା କହିବା ଯଦି ମୋଟ ଉପରେ 24ଟି ଭ୍ୟାକେନ୍ସି ରହିଛି। ପ୍ରଥମ ତ ରହିଛି ଦେଖନ୍ତୁ, ଜୁନିୟର କ୍ଲର୍କରେ ଆପଣଙ୍କୁ ଏଥିରେ 14 ଗୋଟି ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ ରହିଛି 19,900। ତେବେ ଏଥିରେ ଜେନେରାଲ କ୍ୟାଟେଗୋରୀରେ ଛଅଟି ରହିଛି, ST କ୍ୟାଟେଗୋରୀରେ ଆଠଟି ରହିଛି। ନେକ୍ସଟ ଗୋଟେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟରେ ଏଥିରେ ପାଞ୍ଚଟି ଭ୍ୟାକେନ୍ସି ମୋଟ ଉପରେ। ଏଥିରେ ମଧ୍ୟ ପେ ସ୍କେଲ୍ 19,900 ରହିଛି। ତାପରେ ଏଥିରେ ଜେନେରାଲରେ ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ରହିଛି, ST କ୍ୟାଟେଗୋରୀରେ ତିନୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଏଥିରେ ଦେଖନ୍ତୁ, ଆପଣଙ୍କୁ ମୋଟ ଉପରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ ଆପଣଙ୍କୁ 25,500 ମଧ୍ୟ ରହିଛି। ଏଥିରେ ଆପଣଙ୍କୁ ଜେନେରାଲରେ ତିନୋଟି ରହିଛି, STରେ ଆପଣଙ୍କୁ ଦୁଇଟି ରହିଛି। ଏଭଳି ମୋଟ ଉପରେ ଆପଣଙ୍କୁ 24 ଗୋଟି ଭ୍ୟାକେନ୍ସି ରହିଛି। ତା ଛଡ଼ା ଆଉ ଡିଟେଲରେ କ'ଣ ଦେଇଛି ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କର ଇଲିଜିବିଲିଟି। ଇଲିଜିବିଲିଟି କ'ଣ ନା ଯେଉଁମାନେ ଆପଣ +2 ଏଜୁକେସନ୍ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କର DCA course କରିଥିବେ, ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ବୟସ ସୀମା 18ରୁ 32 ବର୍ଷ ବୟସ ଭିତରେ ହେଇଥିବ, ତେବେ ଏଥିରେ ଆପଣମାନେ ଏଜ୍ ଲିମିଟ୍ ରହିଛି, ଯାହାକି ଆପ୍ଲାଏ କରିପାରିବେ। ତା ଛଡ଼ା ଆଉ ସବୁ କ'ଣ ଡିଟେଲ୍ ଦେଇଛି ଆପଣ ଦେଖିନେବେ। ଏମିତିକି ଆପଣ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆମର ୱେବସାଇଟ୍ ଚେକ୍ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ସେଇଠି ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତାପରେ ଦେଖନ୍ତୁ, fee for examination fee, examination fee ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ବାକି ଯେଉଁମାନେ ରହିଲେ SC ST candidate, ସେମାନଙ୍କ ପାଇଁ କୌଣସି ଫି ନାହିଁ। ତେବେ ଆପଣଙ୍କୁ 100 ଟଙ୍କା ଯେଉଁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ, ଏଇ ଯେଉଁ ଆଡ୍ରେସ୍ ଦେଉଛନ୍ତି, ଏଥିରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ ମଧ୍ୟ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, last date for application receive ଯେଉଁ କରିବେ ନା 9/7/2021, ଯାହାର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ, ଯାହାକି ଆପଣଙ୍କୁ ଆପ୍ଲାଏ କରିବେ। ଏଇ ଯେଉଁ ଦେଖୁଛନ୍ତି, The Office of the District Judge, Bargarh, ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇଦେବାର ଅଛି। ତାପରେ ଆପଣ ନିହାତି ଦେଖିପାରୁଥିବେ କେଉଁଥିରେ କେତେ ମାର୍କ ରହିଛି, କେତେ ସମୟ ରହିଛି, ତାହା ମଧ୍ୟ PDFରେ ଦିଆଯାଇଛି। ତେବେ ଆପଣ ଚାହିଁଲେ ଏ PDFକୁ ନିହାତି ଥରଟିଏ ଭିଜିଟ୍ କରିନିଅନ୍ତୁ, ସବୁକିଛି ଅପଡେଟ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଡକ୍ୟୁମେଣ୍ଟ କ'ଣ କ'ଣ ନା ଆପଣ 10th marksheet, 10th certificate, +2 marksheet, +2 certificate, graduation plus, ତାପରେ ଆପଣଙ୍କର diploma in computer certificate। ତ ଏଇସବୁ ଡିଟେଲ୍ ଦେଇଛି। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଏଇ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣ ଡାଉନଲୋଡ୍ କରି ଠିକ୍ ଠିକ୍ ଫିଲ୍ଅପ୍ କରି ଯାହା ବି ଆପଣଙ୍କର ସବୁ ଡକ୍ୟୁମେଣ୍ଟ ରହିଛି, ତାକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ଯୋଗେ ଆପଣ ଆପ୍ଲାଏ କରିବାର ଅଛି।